ଆଜିଠାରୁ ପ୍ରାୟ 4ରୁ 5 ହଜାର ବର୍ଷ ପୂର୍ବରୁ ଇଜିପ୍ଟ ଦେଶର ମିଶର ସହରରେ ଏହି ରହସ୍ୟମୟ ପିରାମିଡ଼ ତିଆରି କରାଯାଇଥିଲା। ପିରାମିଡ଼ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କର କହିବା କଥା ହେଉଛି, ପିରାମିଡ଼ ଉତ୍ତର ଦକ୍ଷିଣ ଦିଗରେ ସଠିକ୍ ଭାବରେ ନିର୍ମାଣ କରାଯାଇଥିଲା। ପିରାମିଡ଼କୁ ସବୁ କୋଣରୁ ରହସ୍ୟରେ ଭରି ହୋଇ ରହିଛି। ପିରାମିଡ଼ର ସୁଡ଼ଙ୍ଗ ସବୁଠାରୁ ଅଧିକ ରହସ୍ୟମୟ ଅଟେ। ପିରାମିଡ଼ରେ ବିଭିନ୍ନ ଜାଗାରେ ବହୁତ ଗୁଡ଼ାଏ ସୁଡ଼ଙ୍ଗ ରହିଛି। ପ୍ରଥମେ ଲୋକମାନେ ଭାବୁଥିଲେ ଏହି ସୁଡ଼ଙ୍ଗ ପବନ ଯାତାୟାତ ପାଇଁ ବନାଯାଇଥିଲା, କିନ୍ତୁ ବୈଜ୍ଞାନିକମାନେ ଏହି କଥାକୁ ଭୁଲ ପ୍ରମାଣ କରିଦେଲେ। ଯେତେବେଳେ ଗୋଟେ ରୋବୋଟକୁ ଏହି ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କରାଗଲା, ଦେଖାଗଲା ଯେ ସୁଡ଼ଙ୍ଗ ମଝିରେ ବନ୍ଦ ଅଛି। ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଗୋଟାଏ ବଡ଼ ପଥର ଦ୍ୱାରା ସୁଡ଼ଙ୍ଗକୁ ବନ୍ଦ କରିଦିଆଯାଇଛି ଏବଂ ଏହି ପଥର ଦେହରେ ଦୁଇଟି ଧାତୁର ପିନ୍ ଲାଗିଛି। ତାହାପରେ ଏହି ସୁଡ଼ଙ୍ଗକୁ ପବନ ଯାତାୟାତ ବା ଏୟାର ଭେଣ୍ଟିଲେସନ୍ ପାଇଁ ବନାଯାଇଥିଲା ବୋଲି କହିବା ଠିକ୍ ହେବ ନାହିଁ। ଏହି ପିରାମିଡ଼ରେ ବହୁତ ଗୁଡ଼ାଏ କୋଠରୀ ରହିଛି। ସେହି ସମୟରେ ରାଜାରାଣୀଙ୍କର ସବୁ ସୁରକ୍ଷିତ କବରରେ ରଖିବା ପାଇଁ ତିଆରି କରାଯାଇଥିଲା। ମମି ବିଷୟରେ ଆପଣ କେବେ ନା କେବେ ଶୁଣିଥିବେ। ସେତେବେଳେ ରାଜାରାଣୀଙ୍କର ଶବକୁ ମମିଫିକେସନ୍ ପ୍ରକ୍ରିୟାରେ ଶରୀରକୁ ମମି ବନେଇକି କବର ଭିତରେ ରଖୁଥିଲେ। ମରିଯାଇଥିବା ବଡ଼ିକୁ ଲାଇଲେନ୍ ନାମକ ସୂତାରେ ବାନ୍ଧି କବରରେ ରଖିଦିଆଯାଉଥିଲା। କିନ୍ତୁ ରହସ୍ୟର କଥା ଏଇଆ ଯେ ଆଜି ପର୍ଯ୍ୟନ୍ତ ଗୋଟାଏ ବି ବଡ଼ି ବା ମମିକୁ ପିରାମିଡ଼ ଭିତରେ ମିଳିନାହିଁ। ପିରାମିଡ଼କୁ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ଆବିଷ୍କାର ବା ଡିସ୍କଭର କରାଯାଇପାରିନାହିଁ। ଯେତିକି ବି ଖୋଜାଯାଇଛି, ସେତିକିରେ ଗୋଟିଏ ବି ମଧ୍ୟ ମମି ନାହିଁ। ସେଥିରେ ପିରାମିଡ଼ ଅନ୍ୟ ଏକ କାରଣ ପାଇଁ ବନାଯାଇଥିଲା ବୋଲି ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି। କ'ଣ ଆପଣ ଜାଣିଛନ୍ତି, ପୁରା ଦୁନିଆର ମାନଚିତ୍ରକୁ ଦେଖିଲେ ଏହାର ଠିକ୍ ମଝି ସ୍ଥାନରେ ପିରାମିଡ଼ ତିଆରି ହୋଇଛି। ପୃଥିବୀର ଭୌଗୋଳିକ ସ୍ଥିତି ଅନୁସାରେ ପିରାମିଡ଼ ଠିକ୍ ମଝି ସ୍ଥାନରେ ଅଛି। ପିରାମିଡ଼ ସେତେବେଳେ ତିଆରି କରାଯାଇଥିଲା, ଯେତେବେଳେ ମାନବ ଜାତିକୁ ପୃଥିବୀ ବିଷୟରେ କିଛି ଜଣାନଥିଲା। ସେତେବେଳେ ମଣିଷ ଏହା ମଧ୍ୟ ଜାଣିନଥିଲା ପୃଥିବୀ ଗୋଲ ଅଟେ। ସେତେବେଳେ ଲୋକଙ୍କ ଧାରଣା ଥିଲା ଯେ ପୃଥିବୀ ଚେପ୍ଟା ବା ପ୍ଲେଟ୍ ଆକାରର ଅଟେ। ସେ ସମୟରେ ଲୋକମାନେ କେମିତି ଜାଣିଲେ ଯେ ପୃଥିବୀର ମଝି ସ୍ଥାନ ହେଉଛି ଏହି ସ୍ଥାନ ବୋଲି? ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ପିରାମିଡ଼ର ଗୋଟିଏ ପାଖ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସହିତ ଏକ ସରଳ ରେଖାରେ ଅବସ୍ଥିତ ଅଟେ। ଆପଣ କ'ଣ ଜାଣିଛନ୍ତି, ପିରାମିଡ଼ ଯେଉଁ ପଥରରେ ତିଆରି କରାଯାଇଛି, ସେହି ପଥର ଅନ୍ୟ ସାଧାରଣ ପଥର ତୁଳନାରେ 1000 ଗୁଣା ଅଧିକା ଶକ୍ତ ଅଟେ। ପିରାମିଡ଼ ଯେଉଁ ସ୍ଥାନରେ ଅବସ୍ଥିତ, ସେହି ସ୍ଥାନଟି ମରୁଭୂମି ଅଟେ। ଏହି ସ୍ଥାନରେ ଅଧିକ ଗରମ ହୁଏ, କିନ୍ତୁ ପିରାମିଡ଼ ଭିତରେ ନା ଅଧିକ ଗରମ ନା ଅଧିକ ଥଣ୍ଡା। ଏହିଠାରେ ଟେମ୍ପରେଚର 20 ଡିଗ୍ରୀ ସେଲସିୟସ୍ ଥାଏ। ଯେତେ ବୁଲିବା ଜାଗା ଅଛି, ସବୁ ସ୍ଥାନରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଚିତ୍ର ଦେଖିବାକୁ ମିଳିବ, କାନ୍ଥରେ ଅଙ୍କା ଯାଇଥିବ। ସେହି ଚିତ୍ରରେ ଆପଣ ଦେଖିବେ ଅତ୍ୟାଧୁନିକ ଏରୋପ୍ଲେନ୍, ବଡ଼ ବଡ଼ ମୁଣ୍ଡ ଥିବା ଏଲିୟନ ମାନଙ୍କର ଯାନ। ଏଥିପାଇଁ କିଛି ଲୋକ ମାନୁଛନ୍ତି ଯେ ଏଲିୟନ ଏହି ପିରାମିଡ଼କୁ ତିଆରି କରିଛନ୍ତି, ଏଥିରେ ମଣିଷମାନଙ୍କର କୌଣସି ହାତ ନାହିଁ। 4000 ବର୍ଷ ପୂର୍ବେ ପୃଥିବୀର କେନ୍ଦ୍ର ଖୋଜିବା, ସଠିକ୍ ଭାବରେ ପିରାମିଡ଼ ତିଆରି କରିବା, ସେଥିରୁ ଜଣାପଡ଼ୁଛି ଏହା ଅନ୍ୟ ଗ୍ରହର ଜୀବମାନଙ୍କର କାମ ଅଟେ। ସେତେବେଳେ ଯୁଗରେ ମାନବ ଜାତିର ସେତିକି ସାମର୍ଥ୍ୟ ନଥିଲା ଯେ ସେ ଏଭଳି ପିରାମିଡ଼ ତିଆରି କରିପାରିବ। ଏହି ପିରାମିଡ଼ କିଏ ତିଆରି କରିଛି, ତାହା ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।